ଟକି, ତୋର ତ କମ ସାହସ ନୁହଁ। କଣ କହିଲୁ? କଣ କହିଲୁ ତୁ? ମୋ ପୁଅ ପଖାଳ ଭାତ ଆଳୁ ଚକଟା ଖାଇବ? ଆଁ? ତୋର କମ ସାହସ ନୁହଁ ତ?
ଏ ବୋଉ, ଏ ବଡ଼ ଭାଇ ନଥିଲେ ନା ଆମମାନଙ୍କୁ ପଖାଳ ଭାତ ଆଳୁ ଚକଟା ବି ମିଳନ୍ତାନି। ନିଜ ଦେହକୁ ପଥର କରି ଦିନ ରାତି ବଳଦଙ୍କ ପରି ଖଟି ଯିଏ ଆମମାନଙ୍କୁ ମୁହଁରେ ଆହାର ଦଉଛି, ତମେମାନେ ବି ସେ ତାକୁ। ଆଉ ତୋର ଏ ସାନ ପୁଅ ସେମିତି କେତେ ଟଙ୍କା ରୋଜଗାର କରୁଛି କି?
ଏ ସୁମି, ତୁ ବୋଉକୁ ସେମିତି କହନା ଲୋ। ହେଲେ ସିଏ ପରା ମା। ମା କଣ ତା ପୁଅ କେବେ ମାଡ଼ ମାରେନି ନା ଗାଳି ଦିଏନି? ଆଲୋ, କଥାରେ ଅଛି ପରା, ମା ଗାଳି ଦାଣ୍ଡ ଧୂଳି ସାଙ୍ଗରେ ସମାନ। ଏ ବୋଉ, ଏ ସୁମିଟା କଣ ଟିକେ ଆଳୁ ସାଡୁ କହିଦେଇଥିଲ, ତୁ ତାପରେ ଖରାପ ଭାବିବୁନି। ପାଗଳିଟା କଣ ଟିକେ ଗପି ଦେଇଛି ଆଳୁ ସାଡୁ।
ଆରେ ସାଗର, ଏ ଆରେ କାହାକୁ କଣ ତୁ ବୁଝଉଛୁ ରେ?
ବାପା।
କାହାକୁ କଣ ତୁ ବୁଝଉଛୁ?
ବାପା।
ଅଙ୍ଗାର ଶତ ଧୌତେନ ମଳି ସତ୍ୱ ନ ଜାୟତେ। ଅଙ୍ଗାରଟାକୁ ଯେତେ ପାଣିରେ ଧୋଇଲେ ମଧ୍ୟ ତାର କଳା ରଙ୍ଗ କେବେ ବି ଛାଡ଼େନି ରେ ସାଗର। କାହାକୁ କଣ ତୁ ବୁଝଉଛୁ? ସେ ଜମା ବୁଝିବନି ରେ, ସେମାନେ ଜମା ବୁଝିବେନି।
ହେ ଦେଖିଲା ତା ଉଧିକି। ଏ, ମତେ କିଛି ବୁଝେଇବା ଦରକାର ନାହିଁ। ହଁ, ମତେ କିଛି ବୁଝେଇବା ଦରକାର ନାହିଁ। ଖାଲି ମୋ ମେଘାଟା ଚାକିରି କରିଦଉ, ତାପରେ ତମ ମାନଙ୍କ କଥା ଏ ମନ୍ଦାକିନି ବୁଝିବ।
କଣ କହିଲୁ ବୋଉ? ତୋ ପୁଅ ପାଠ ପଢୁଛି, ଚାକିରି କରିବ। ପାଠ ପଢୁଛି ନା ବଜାରୀ ଛତରାଙ୍କ ସହିତ ମିଶି ମଦ ପିଉଛି ଆଉ ଜୁଆ ଖେଳୁଛି? ପାଠ ପଢିବା ତ ଦୂରର କଥା, ଆଉ ଚାକିରି କରିବା ତ ଦୂରର କଥା, ଟଙ୍କାଟିଏ ବି ସେ ରୋଜଗାର କରିପାରିବନି।
କଣ କହିଲୁ ବେ? କଣ କହିଲୁ? ତତେ କେହି କିଛି ନ କହିବାରୁ ତୋ ମୁହଁଟା ବଢି ଯାଇଛି। ଶୁଣ, ୟା ପରେ ମୋ ବିଷୟରେ ଘରେ ଯଦି କେହି କିଛି କୁହ, ଏ ଘରେ ମୁଁ ନିଆଁ ଲଗାଇଦେବି।
ଏ ଭାଇ, ତୁ ମୋ ଉପରକୁ ହାତ ଉଠେଇ ମାରିପାରିଲୁ? ମାରିପାରିଲୁ ତୁ ମତେ? ତୁ ମୋର ସେଇ ଭାଇ ନା, ରାକ୍ଷୀ ପୂର୍ଣ୍ଣମୀରେ ମୋ ହାତରୁ ରାକ୍ଷୀ ପିନ୍ଧିବୁ ବୋଲି ରାତି 4ଟାରୁ ମତେ ଉଠେଇ ଦେଇ କହୁଥିଲୁ, ଆଲୋ ଏ ସୁମି, ସମସ୍ତେ ପରା ରାକ୍ଷୀ ପିନ୍ଧି ସାରିଲେଣି, ତୁ କେତେବେଳେ ମୋ ହାତରେ ରାକ୍ଷୀ ପିନ୍ଧିବୁ ଲୋ? ଆଉ ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ଯେତେବେଳେ ତୋତେ ରାକ୍ଷୀ ପାଉଣା ମାଗୁଥିଲି, ତୁ ସେତେବେଳେ ମତେ କହୁଥିଲୁ ମୋ ପାଖରେ ପଇସା ଆସିବ କୋଉଠୁ? ଯୋଉଦିନ ମୁଁ ପାଠ ପଢି ବଡ଼ ଚାକିରି କରିବି, ସେଇଦିନ ମୁଁ ତତେ। ଆଉ ତୁମର ସେଇ ଭାଇ ହୋଇ ମୋ ଉପରକୁ ତୁ ହାତ ଉଠେଇ ମାରିପାରିଲୁ?
ଖାଲି ତୋତେ ମାରିନି, ୟା ପରେ ପରେ ଯିଏ ମୋର ପ୍ରତିବାଦ କରିବ ସମସ୍ତଙ୍କୁ ମାରିଦେବି। ମୋ ମେଘା, ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଲେ ମୋ କୋ ବାପର ନୁହଁ କି କୋ ମାର ନୁହଁ, କୋ ଭାଇର ନୁହଁ, କୋ ଭଉଣୀର ନୁହଁ, ମୋ ମେଘା।
ଏ ସୁମି। ଭାଇ, ବଡ଼ ଭାଇଟା ପରା ମାଇଲା। ତୁମେ ମନ ଦୁଃଖ କଲେ କେମିତି ଚଳିବ? ମନ ଦୁଃଖ କରନା ଲୋ ପାଗଳି।
ଭାଇ।
ବଡ଼ ଭାଇଟା ପରା, ବଡ଼ ଭାଇଟା ମାଇଲେ, ତୁମେ ମନ ଦୁଃଖ କଲେ? ଜମା ମନ ଦୁଃଖ କରନା ଲୋ ପାଗଳି, ଜମା ମନ ଦୁଃଖ କରନା।
ହେ ଦେଖିଲା ତା ଉଧିକି। ହରେ ବାଡ଼ି ପଡ଼ା, ସବୁ ନାଟର ଗୋବର୍ଦ୍ଧନ ତୁ କୋ ବେଳାରେ ଜନ୍ମ ହେଇଥିଲୁ କେଜାଣି? ଜନ୍ମ ହଉ ତ ମାକୁ ଖାଇଲୁ, ଏବେ ବୋପା ବାଡ଼ିଖିଆକୁ କିମିଆ କରି ରଖିଛୁ। ଏ ଚେଙ୍କି ଭଉଣୀକି, ଏ ଭଉଣୀକି ମଧ୍ୟ କିମିଆ କରି ରଖିବୁ। କେଜାଣି ତୋ ମା ତୋତେ କୋଉ ପାପ ଗର୍ଭରୁ ଜନ୍ମ ଦେଇଥିଲା?
ମନ୍ଦାକିନୀ!
ହଁ, ମୁଁ ମନ୍ଦାକିନୀ।
ମୁହଁ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ହେ, କଣ କରିବ ମୋର? କଣ କରିବା? ମୁଁ ଥରେ ନୁହଁ, ହଜାର ଥର କହିବି, ଏଇଟା ଗୋଟେ ଜାରଜ, ଜାରଜ, ଜାରଜ। ଏ ବୁଢା ବାଡ଼ି ପଡା, ତୋର ତ କମ ସାହସ ନୁହଁ।
ବୋଉ,
ତୁ ଏ ମନ୍ଦାକିନୀ ଉପରକୁ ହାତ ଉଠେଇଲୁ? ତୁ ଏ ମନ୍ଦାକିନୀ ଉପରକୁ ହାତ ଉଠେଇଲୁ? ଭଲରେ ଦାନା ଗୋଟେ ପଡି ଯାଉଛି ତ, ଏଥିରୁ ମୁହଁରୁ କଥା ବାହାରୁଛି। ଆଜିଠାରୁ ଦାନା ବନ୍ଦ କରିଦେଲେ ଦେଖିବି କେତେ କଥା କହୁଛୁ। ଦେଖିବି ବାଡ଼ି ପଡା ବୁଢା, ଆଉ କୋଉଦିନ ଯଦି ମୋ ଉପରେ ମରଦ ପଣିଆ ଜାହିର କରିବୁ, ତାହେଲେ ଆଜି ତ ଖାଲି ମୋ ହାତ କଥା କହିଛି, ସେଦିନ କଥା କହିବ ମୋ ପାଦର ଜୋତା।
ହେ ବୋଉ, ତୁ ମତେ ଯେତେ ଗାଳି ଦେ, ଯେତେ ମାଡ଼ ମାର, ମୁଁ ତୋର ପ୍ରତିବାଦ କରିବିନି ଲୋ ବୋଉ। ତୁମେ ତ ବାପାକୁ ଏମିତି କହନା ଲୋ ବୋଉ, ମତେ ଭାରି କଷ୍ଟ ହଉଛି ଲୋ ବୋଉ, ମତେ ଭାରି କଷ୍ଟ ହଉଛି। ହେ ବୋଉ, ତୁ ମତେ ଜୋତାରେ ମାରିବା କଥା କହୁଥିଲୁ ପରା। ହେ ମାର ଲୋ ବୋଉ, ତୁ ମତେ ଜୋତାରେ ମାର, ମାର ଲୋ ବୋଉ, ତୋ ମନ ଇଚ୍ଛା ମତେ ଏତେ ମାର, ମୁଁ ତୋତେ ମନା କରିବିନି। ମାର ଲୋ ବୋଉ, ମତେ ମାର। ବାପା, ତମେ ବୋଉ କଥାକୁ ଖରାପ ଭାବିବନି ବାପା। ମୋ ବୋଉଟା ରାଗି ଯାଇ କଣ ଟିକେ ଆଡୁ ଆଡୁ କହିଦେ। ଏ ଦେଖୁନ, ଏ ଦେଖୁନ ବାପା, ମୋ ବୋଉର ମୁହଁଟା ସିନା ଏମିତି ଟାଣ, ତା ମନ ଭିତରଟା ବହୁତ ନରମ, ବହୁତ ନରମ ମୋ ବୋଉର ମନଟା ବହୁତ ନରମ।
ହେ ଦେଖିଲା ତା ବୁଦ୍ଧିକି। ହେ ବାଡ଼ି ପଡା, ସବୁ ନାଟର ଗୋବର୍ଦ୍ଧନ ହଉଛୁ ତୁ। ଶୁଣ, ତତେ ଭଲରେ ଭଲରେ କହିଦଉଛି, ଖଟିବୁ ଖାଇବୁ, ଯଦି ନ ଖଟିବୁ ଏ ଘରେ ତୋର ଖାଇବା ବନ୍ଦ। ଶୁଣ, ଭଲରେ ଭଲରେ କହିଦଉଛି, ଯଦି କୌଣସି କଥାରେ ପ୍ରତିବାଦ କରିବୁ ତା ଏ ଘରେ ମହାଭାରତ ହବ। ହଁ ହଁ, ଏ ଘରେ ମହାଭାରତ ହବ, କାହିଁକି ନା ମୁଁ ହଉଛି ମନ୍ଦାକିନୀ।